ଆମେ କୋରାପୁଟିଆ ହଉଛୁ ଏବଂ ବିଶ୍ୱ ବାହାରେ ମଧ୍ୟ ଆକୁ ପ୍ରସିଦ୍ଧ କରିବା ପାଇଁ ଆମେ ସମସ୍ତେ ଲାଗି ପଡ଼ିବା। ହେଲା ପ୍ରକାରର ଆଇଟମ, କଞ୍ଚା ଲଙ୍କା, ଆମଟ ଆଉ ଆମ୍ବ, କଞ୍ଚା ଆମ୍ବକୁ ଯୋଉ ପୁରା
ମାଣ୍ଡିଆ ଦିବସ ପାଳିତ। ସରକାରୀ ଉଚ୍ଚ ବିଦ୍ୟାଳୟ ଜୟପୁର ତରଫରୁ ମାଣ୍ଡିଆ ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୀମାଞ୍ଚଳ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମାଣ୍ଡିଆ ଉତ୍ପାଦନରେ କୋରାପୁଟ ଜିଲ୍ଲାର ଭୂମିକା, ମାଣ୍ଡିଆର ଉପକାରିତା, ମାଣ୍ଡିଆ ପ୍ରସ୍ତୁତି ସାମଗ୍ରୀର ଚାହିଦା ଉପରେ ବିଦ୍ୟାଳୟର ଶିକ୍ଷକ ଯଜ୍ଞେଶ୍ୱର ପଣ୍ଡା, ବିଶ୍ୱରଞ୍ଜନ ଗୌଡ଼, ପ୍ରକାଶ ଚନ୍ଦ୍ର ପଟ୍ଟନାୟକ, ପ୍ରଭାତ କୁମାର ରଥ ଆଲୋକପାତ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ "ନୋ ମ୍ୟାଗି ଅନଲି ରାଗି" ନାମକ ଏକ ଭୂମିକା ଅଭିନୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ପ୍ରକାଶ ଚନ୍ଦ୍ର ପଟ୍ଟନାୟକ, ପ୍ରଭାତ କୁମାର ରଥ, ସାଗରିକା ପାତ୍ର ଏବଂ ସୁବର୍ଣ୍ଣ କୁମାରୀ ଖିଲ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ଏନ୍ ପଦ୍ମାବତୀ, ଭଗବାନ ସାବତ, ଦୁର୍ଗାପ୍ରସାଦ ପାତ୍ର, ହିତକର ଚରତି, ସୋମନାଥ ସାକିଆ, ପ୍ରଭାକର ମହାରଣାଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ତଥା କର୍ମଚାରୀ ଉପସ୍ଥିତ ଥିଲେ।